ଓଡ଼ିଶାରେ ବିଜେପି ସରକାର ଆସିଲା, ବଲାଙ୍ଗୀର ଗନ୍ଧମାର୍ଦ୍ଦନ ଉପରେ ବିପଦ ପଡ଼ିଲା। ଜୋର ଧରିଲା ପାହାଡ଼ ଗର୍ଭରେ କେନ୍ଦ୍ରର ଗେହ୍ଲାପୁଅର ଖଣି ଖନନ ଚର୍ଚ୍ଚା। ଆଦାନୀ ଗ୍ରୁପ୍ ଓ ବିଜେପି ସରକାର ମଧ୍ୟରେ ଏନେଇ ମସୁଧା ଚାଲିଥିବା ଅଭିଯୋଗ। କିଛି ମାସ ପୂର୍ବରୁ ଖପ୍ରାଖୋଲ ତହସିଲ ଭରୁଆମୁଣ୍ଡା ମୌଜାରେ ଆଦାନୀ ଗ୍ରୁପର ମହାନଦୀ ମାଇନ୍ସ ଓ ମିନେରାଲ୍ସ କମ୍ପାନୀ ନାଁରେ ଜମି କିଣାଯାଇଛି। ଏହି କମ୍ପାନୀ କାହିଁକି ଗନ୍ଧମାର୍ଦ୍ଦନ ପାଦଦେଶରେ ପ୍ରାୟ 18.39 ଏକର ଜମି କିଣିଛି? ଏ ଜମିରେ କମ୍ପାନୀ କ'ଣ କାମ କରିବାକୁ ଚାହୁଁଛି? ଖଣି ଖନନ ପାଇଁ ଏହା ଚକ୍ରାନ୍ତ ନୁହେଁ ତ? ଏନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଏହି ଜମି ଠିକ୍ ଗନ୍ଧମାର୍ଦ୍ଦନ ପାଦଦେଶରେ ରହିଥିବା ବେଳେ ଏହି ସ୍ଥାନଠାରୁ ହରିଶଙ୍କର ଓ ନୃସିଂହନାଥ ସମାନ ଦୂରତାରେ ରହିଛି। ସେପ୍ଟେମ୍ବର ମାସରେ କମ୍ପାନୀର କିଛି ବଡ଼ ଅଧିକାରୀ ପାଟନାଗଡ଼ରେ ରହି ତଦାରଖ କରି ଫେରିଛନ୍ତି। ଏପଟେ ବଲାଙ୍ଗୀର ନୂଆପଡ଼ା ରେଳପଥ ପାଇଁ 2 ଦଶନ୍ଧି ଧରି ସ୍ଥାନୀୟ ଲୋକଙ୍କ ଦାବି ରହିଥିଲା। ହେଲେ ଏହାକୁ ଧ୍ୟାନ ଦେଉନଥିବା କେନ୍ଦ୍ର ସରକାର ଏହି ପ୍ରକଳ୍ପର ଡିପିଆର୍କୁ ଅନୁମତି ଦେବା ଏବଂ ପାଟନାଗଡ଼ରେ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେବା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଆଦାନୀ ବିଜେପି ବୋଲିଦେଲେ ଗନ୍ଧମାର୍ଦ୍ଦନ ଫେର ଲୋକଙ୍କର ମନ ଭିତରକେ ଆସିଯାଉଛି। ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସାଇଟ୍ ଖନନ କରବାର୍ ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା। ଆଦାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ।
ଆଦାନୀ ଗ୍ରୁପ ନାଁରେ ପ୍ରାୟ 18.5 ଏକର ଜମି କିଣା ଯାଇଥିବାର ପଟା, ମ୍ୟୁଟେସନ୍ ପଟା ଘୁରି ବୁଲୁଛି। ସାଟେଲାଇଟ୍ର ଗୋଟେ ଖଣି ଉତ୍ତୋଳନ, ଖଣିଜ ସମ୍ପଦର ତାର ଯେନ୍ ଡିପୋଜିଟ୍ ଅଛି, ତାର ସମ୍ପର୍କର ଗୋଟେ ଫଟୋଗ୍ରାଫ ମଧ୍ୟ ବୁଲୁଛି। ଏବଂ ଗତ କିଛି ଦିନ ତଳେ କେନ୍ଦ୍ରର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଯେତେବେଳେ କହିଲେ ଯେ ଓଡ଼ିଶାରେ 5ଟା ଏୟାରପୋର୍ଟ ହେବା, ସେତେବେଳେ ପାଟନାଗଡ଼ରେ ମଧ୍ୟ ଏୟାରପୋର୍ଟ ହେବା ବୋଲି ତାର ନାଁ ଧରିଥିଲେ। ଏବଂ କିଛି ଗୁଞ୍ଜରଣ ମଧ୍ୟ ହେଇଥିଲା ଯେ କିଛି ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଦାନୀ ଗ୍ରୁପର କିଛି ଅଧିକାରୀମାନେ ବସିକିରି କିଛି ଆଲୋଚନା ହେଇଥିଲା।
ଭରୁଆମୁଣ୍ଡା ମୌଜାରେ 18 ଏକର 39 ଡିସିମିଲ ଜମି କିଣିଛି ମହାନଦୀ ମାଇନ୍ସ ଓ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍। ମ୍ୟୁଟେସନ କେସ୍ରେ ସୁଦନ ହଂସ, ଶୁକ୍ରୁ ବେହେରା, ହେମନ୍ତ ବେହେରା ଓ ଡୋଲାମଣି ବେହେରାଙ୍କଠାରୁ ଏହି ଜମି କିଣାଯାଇଥିବା ଜଣାପଡ଼ିଛି। ଏହି ଜମି ସମ୍ପୃକ୍ତ ବ୍ୟକ୍ତିମାନେ ସ୍ୱଇଚ୍ଛାରେ ବିକ୍ରି କରିଛନ୍ତି ନା ଚାପ ପକାଇ ଜମି କିଣାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଗନ୍ଧମାର୍ଦ୍ଦନ ଗର୍ଭରେ ଥିବା ବକ୍ସାଇଟ୍ ଉପରେ କେନ୍ଦ୍ର ଓ ରାଜ୍ୟରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାରର ଲୋଲୁପ ଦୃଷ୍ଟି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ ନେତା ଓ ବିଭିନ୍ନ ରାଜନୈତିକ ଦଳର ଜନପ୍ରତିନିଧି।
ବାଲକୋ ହଟାଓ ଗୋଟେ ଆନ୍ଦୋଳନ ହେଇଥିଲା, ଯେନ୍ ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼କେ ସେ ସମୟରେ ସରକାର ଦେବାର୍ ଲାଗି ପ୍ରୟାସ କରିଥିଲେ। ତାପରେ ସବୁ ଏଇ ଗନ୍ଧମାର୍ଦ୍ଦନ ପ୍ରେମୀ ଏକ ହେଇକରି ବାଲକୋକେ ହଟେଇଥିଲେ। ଡବଲ ଇଞ୍ଜିନ୍ ସରକାର ହେଲା। ଆଜି ଦେଖିବେ ଯେ ବହୁତଟେ ଜାଗାରେ ଆଜି ସେଟା ଆମର ପାଟନାଗଡ଼ ଅଞ୍ଚଳ କହୁଁ କି ଆଜି ହରିଶଙ୍କର ନରସିଂହନାଥ କହୁଁ, ଗନ୍ଧମାର୍ଦ୍ଦନ ଏରିଆ କହୁଁ, ଆଜି ସେ ଖଣି ଖାଦାନ ଲାଗି ପ୍ରୟାସ ଜାରି ହେଉଛି।
ଆଗାମୀ ଦିନରେ ମାନେ ବିଜେପି କ୍ଲିୟର ନି କରବା କିମ୍ବା ଆମର ଉପମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କ୍ଲିୟର ନି କରବେ ଯେ ଯଦି ଗନ୍ଧମାର୍ଦ୍ଦନକେ କୌଣସି ପ୍ରକାର କୌଣସି କ୍ଷତି ନି ହୁଏ କିମ୍ବା ମାନେ ତାର ଗୋଟେ ଟୁକୁଡ଼ା ବି ଉଠା ନେଇଯାଏ ବୋଲିକିରି କ୍ଲିୟର ନି କରବେ ବୋଲେ ଇ ଆନ୍ଦୋଳନ ଏବେ ବି ଗାଁ ଗାଁରେ ମିଟିଂ ଚାଲିଛେ ଆଉ ଇ ଆନ୍ଦୋଳନ ଆଉ ଜୋରସୋର ହେବା।
ତାଙ୍କର ଗୋଟେ ଏକା ଉଦ୍ଦେଶ୍ୟ ଅଛି, କେନ୍ତା କରି ଅଲରେଡ଼ି 16ଟା 17ଟା ଓଡ଼ିଶାର ଖଣି ଲିଜ୍ରେ ଦେଇ ସାରିଲେନ ସେମାନେ। ଏବେ ନେକ୍ସଟ ତାଙ୍କର ଟାର୍ଗେଟ୍ ଆମର ଗନ୍ଧମାର୍ଦ୍ଦନ ଉପରେ ଅଛି, ଯେନ୍ଟା ଆଗରୁ ବି ଯେନ୍ଟା ଆନ୍ଦୋଳନ ଚାଲିଥିଲା, କରିଥିଲେ ଗନ୍ଧମାର୍ଦ୍ଦନ ବଞ୍ଚାବାର ଲାଗି, ଇହାନି ବି ଆମେ ଯୁବମାନେ ଆଗକେ ଆସିକିନା ସେଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କର୍ମୁ ଆଉ ଦରକାର ପଡ଼ିଲେ ଆମର ଜୀବନକେ ବି ବାଜି ଲଗାମୁ ଆମର ମା ମାଟିକେ ବଞ୍ଚାବାର ଲାଗି।
ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଖନନ ନା କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେପି ସରକାର ଯେଉଁଠି ଆଦାନୀ ସେଇଠି ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ହେଲେ ଆଦାନୀ ଯଦି ପାହାଡ଼ ଖନନ କରିବ, ତାକୁ ଜୋରଦାର ବିରୋଧ କରାଯିବ ବୋଲି ବିଭିନ୍ନ ସଂଗଠନ ଓ ଚାଷୀ ନେତା ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।